ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଯୁବତୀକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଫାଣ୍ଡି ଅଞ୍ଚଳରେ ସାମାନ୍ୟ ବଚସାକୁ ନେଇ ଜଣେ ଯୁବତୀକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଯୁବତୀ ଜଣକ ଏବେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଜରି ଗ୍ରାମର ଅଶୋକ ମଲ୍ଲିକଙ୍କ ଝିଅ ଅଚ୍ଚନା ମଲ୍ଲିକ ମାଙ୍କ ମୃତ୍ୟୁ ପରେ ସାନ ଭାଇ ସହ ବୁଢ଼ା ବାପାଙ୍କ ପାଖରେ ରହି ଆସୁଛନ୍ତି। ଅଚ୍ଚନାଙ୍କୁ ସହିତ ଗ୍ରାମର ଜଣେ ବ୍ୟକ୍ତି କଳି ଝଗଡ଼ା ହୋଇଥିଲା। ଗ୍ରାମବାସୀମାନେ ଏହାର ସମାଧାନ କରି ଉଭୟଙ୍କ ମଧ୍ୟରେ ସୁସମ୍ପର୍କ କରିଥିଲେ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ନଳକୂପକୁ ପାଣି ପାଇଁ ଯାଇଥିବା ବେଳେ ଅଚ୍ଚନାକୁ ଅଭିଯୁକ୍ତ କଟୁରୀରେ ଆକ୍ରମଣ କରିଥିଲା। ଝିଆରୀକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଅଚ୍ଚନାଙ୍କ ଖୁଡ଼ି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅଚ୍ଚନାକୁ ଗ୍ରାମବାସୀମାନେ ଉଦ୍ଧାର କରି ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁ କ'ଣ?
ଅଚ୍ଚନା ମଲ୍ଲିକ।
ଘର କୋଉଠି?
ଜରି।
କ'ଣ ପାଇଁ ତମକୁ ହାଣିଲେ ଆଉ ପିଟିଲେ?
କକା, ଆମ ଘରେ ଝଗଡ଼ା ହେଲା। କକା ବାହାର ଲୋକକୁ ଲଗେଇକି ମା ହାଣିଲେ।
କିଏ ହାଣିଲା?
ସନାତନ ଆଉ ତା ସ୍ତ୍ରୀ ସରୋଜିନୀ। ସନାତନ ମୁଣ୍ଡକୁ କତାରେ ହାଣିଲା ଆଉ ସରୋଜିନୀ ପୁରା ଧରିକି ତଳକୁ ମାରିକି, ପୁରା ବାହୁଙ୍ଗିରେ ଚାରିଆଡ଼େ ପିଟିକି, ପରିସ୍ରା ଘରକୁ ମାରିକି, ଛାତି ଫାତି ଉପରେ ଚଢ଼େଇ ଦେଇକି, ଗୋଇଠା ଫୋଇଠା ମାରିକି ଗଲେ। ତାପରେ ମୁଁ ଆଉ ବେହୋସ ହେଇଗଲି। ମୁଁ ଆଉ କିଛି ଜାଣିନି। ମୋର ନ୍ୟାୟ ଦରକାର।